ଟିକେ ଆଗେ ଦେଇଦିଅ।
ଫାଇନାଲି ଆମର ମିଲ୍ଟା ରେଡ଼ି ହେଇଗଲା। ଆଉ ଏପଟେ ହେଇ ମିଠା ବନା ହେଉଛି ଏଇ। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ ଆରମ୍ଭ କରିବା। ସବୁଦିନ ତ ଜଲ୍ଦି ବ୍ଲଗ୍ ହେଉଛି, ଆଜି ଟିକେ ଡେରି କରି କରିବା, ଜଲ୍ଦି କରିବାନି। ତ ଆଜି ଆମେ ଟିକେ କ'ଣ କାମ ଅଛି ସବୁ ଆପଣଙ୍କୁ ଦେଖେଇବୁ, ଆଉ ଆଜି କ'ଣ କ'ଣ ହେଉଛି ଘରେ ଦେଖିବା। ତ ଏବେ ମୁଁ ତ ସକାଳୁ ଉଠିକି ସବୁ ମୋର କାମ ଟିକେ ସାରିଦେଲି, ଦାନ୍ତ ଫାନ୍ତ ଘଷି ସାରିଦେଇଛି। ଆଉ ଏବେ ତ ଦେଖିପାରୁଥିବେ ଖରା ବି ଆସିଗଲାଣି, କାହିଁକିନା ଶୀତ ଦିନ ଏତେ ଶୀତ ହେଉଛି, ସକାଳୁ ସକାଳୁ ତ ନିଦ ଭାଙ୍ଗୁନି। ଆଉ ମୁଁ ଏବେ ଯାଉଛି ଦେଖିବା ମମି ଆରିକା ସବୁ କ'ଣ କ'ଣ ସବୁ କରୁଛନ୍ତି। ଏ ଟୋପିଟା ନେଇ ଆସିବା। ଏଇଠି ଏଇ ଖଟ ଉପରେ ମୁଁ ଟୋପି ଥିଲା। ତ ଟୋପିଟା ମୁଣ୍ଡରେ ନଦେଲା ବେଳକୁ ସବୁ ସମସ୍ତେ କହୁଛନ୍ତି ନଣ୍ଡା କାହିଁକି ହେଇଛୁ, ନଣ୍ଡା କାହିଁକି ହେଇଛୁ। ଆଉ କାହାକୁ କ'ଣ କହିମି, ଯିଏ ତ ପଚାରୁଛି କହୁଛି ନଣ୍ଡା କାହିଁକି ହେଇଛୁ। ତ ମୁଁ ଏବେ ବାହାରି ଗଲି ଏଇ ମମି ହେରିକାଙ୍କ କତିକି। ଚାଲନ୍ତୁ। ହେଇ ଏଠି ବର୍ଷା।
ହାଏ, ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ।
ଯଦି ଭଲ ହେଇଛି ଟିକେ, ବେଶୀ ନୁହେଁ, ଟିକେ ଲାଇକ୍ କରନ୍ତୁ, ବେଶୀ ଲାଇକ୍ କରିବେନି।
ମମି ନେଇଯା, ଚାଟ ଦେବୁ।
ଚାଟ ଦେମି?
ହଁ, ବାରିରେ ଅଛି, ନେଇଯା।
ଓହୋ, ମମି ବାରିରେ ଅଛି। ମମି ହେଇ ଦେଖିପାରୁଥିବେ ଏଠି ସେବତୀ ଫୁଲ ଏସବୁ ଗଛ ସବୁ ସାଇଜ୍ କରୁଛି। ମମି ନେଲୁ ତ ଚା ନେ। ଆଉ ଶୀତ ଦିନିଆ ପାଗରେ ଟିକେ ଚା ହେଲେ ଓଫ।
ମୁଁ ଯାଇଥିଲି ବାଡ଼ିକି ଧଣିଆ ପତ୍ର ତୋଳିକି ଆଣିବା ପାଇଁ। ନେ।
ଦେ। ଏଇ ବର୍ଷା ଧଣିଆ ପତ୍ର ନେଇଗଲା। କ'ଣ ହେଇଛି କ'ଣ?
ଘୁଗୁନି ଆଉ ରୁଟି ହବ।
ଘୁଗୁନି ରୁଟି।
ରୁଟି ହେଇସାରିଲାଣି।
ଘୁଗୁନି ସିଝା ସରିଲାଣି, ଟିକେ ଅଦା ରସୁଣ ଛେଚା ହଉଛି। ରୁଟି କରିବୁ ନା କରିସାରିଲୁଣି?
ରୁଟି ହେଇସାରିଲାଣି, ଏବେ ଘୁଗୁନି କରିବି।
ଓହୋ, ବଘାରିବୁ ବୋଧେ?
ହୁଁ।
ଓହୋ, ଆମର ସକାଳୁ ସକାଳୁ ରୁଟି ଘୁଗୁନି ବି ହେଇସାରିଲାଣି। ଆଉ ଇଆଡ଼େ ବର୍ଷା ତାକୁ ବଘାରିବାରେ ଲାଗିଛି ଘୁଗୁନିଟାକୁ। ଘୁଗୁନିଟା ସିଝା ହେଇଯାଇଛି, ଖାଲି ତାକୁ ବଘରା ହେବାର ଅଛି। ଆଉ ରୁଟି ତ ହେଇସାରିଛି। ଆଉ ହେଇ ମମି ଦେଖିପାରୁଥିବେ ସକାଳୁ ସକାଳୁ ଉଠି ଚା ପିଉଛି। ତ ଆମେ ଆଜି ଟିକେ ଦେଖିବା ଆମ ବିଲ ଆଡ଼କୁ ଯିବା, ଆପଣଙ୍କୁ ଦେଖେଇମି ସେଠି ସବୁ କ'ଣ କ'ଣ ହେଉଛି, ଧାନ କେମିତି ହେଇଛି ସବୁ ଆମ ଗାଁରେ। ଆଉ ସବୁ ମେସିନ୍ ବି ଆସିଲାଣି ଆମ ଏଠି ସବୁ ଧାନ କାଟିବାକୁ, କାହିଁକି ନା
କଟା ହବ ଯିବୁ।
ଆମର ବି କଟା ହେଲେ ଆପଣଙ୍କୁ ଦେଖେଇମି, କାହିଁକିନା ଆମର ତ ହାତରେ କାଟୁନା, କାହିଁକିନା ଆମର ତ ଆଗରୁ ହାତରେ କାଟୁଥିଲୁ, ବାଡ଼ି ସବୁ ସଫା ରହୁଥିଲୁ। ଆଉ ହାତରେ ରଖିକି ଆମର ତ ଅଳ୍ପ ବିଲ ଅଛି, କାହିଁକି ବେକାରଟା ହାତରେ ବାଡ଼େଇବୁ, ସେଇଥିପାଇଁ ତାକୁ ଆମେ ମେସିନ୍ରେ କାଟି ଦେଇକି ଡାଇରେକ୍ଟ ଆଣିକି ଆମେ ଢାଳି ଦେଉଛୁ। ଆଉ ଆମର ହାତରେ ଆଉ ବାଡ଼ଉନୁ। ଆଉ ଆମର ହେଇ ବାରି ପଟକୁ ଲାଗି ଆମର ସେପଟେ ବିଲ ଅଛି। ଆଉ ଆମେ ଏବେ ଟିକେ ଖାଇଦେଇକି, ବର୍ଷା ତ ଘୁଗୁନି ଫୁଟେଇ ସାରିଲାଣି, ଆମେ ଏବେ ଖାଇଦେବୁ। ଖାଇଦେଇ ସାରିଲା ପରେ ଯିବୁ, ଆପଣଙ୍କୁ ଦେଖେଇବୁ କ'ଣ କ'ଣ ସବୁ ହେଇଛି ଆମ ବିଲରେ, ସବୁ ହେଇଛି ଧାନ ଫାନ ଦେଖେଇବୁ। ଆଉ ମେସିନ୍ ସବୁ ଆଇଲାଣି କାଟିବା ପାଇଁ, ସେସବୁ ବି ଆପଣଙ୍କୁ ଦେଖେଇବୁ। ଆଉ ଏଇଠି ଆମର ଯେତିକି ସବୁ ନାସିନା ଅଛି ଏଗୁଡ଼ା ସାଇଜ୍ କରିକି ସେଗୁଡ଼ା ଟାଇଲ୍ ଫାଇଲ୍ ଟିକେ ଅଛି, ସବୁ ଭଙ୍ଗା ଟାଇଲ୍ ଏଠି ତାକୁ ଜଏନ୍ କରିକି ଟିକେ ପକେଇବାର ଅଛି, ସେ ତ କରିନୁ ଆମେ। ଆମେ ଟିକେ ଆପଣଙ୍କୁ ଯିବୁ ଏବେ ଟିକେ ବିଲ ଆଡ଼େ ଟିକେ ଦେଖିକି ଆଣିବୁ କ'ଣ କେମିତି ସବୁ ହେଇଛି। ଆଉ ବର୍ଷା ଏଠି ତାର ପିଆଜ କାଟିବାରେ ବ୍ୟସ୍ତ ଅଛି। ଇଆଡ଼େ ଘୁଗୁନି ହେବ ବୋଲିକି। ଆଉ ଆମେ ଏବେ ଯାଉଛୁ ଟିକେ ଖାଇଦେବୁ, ଖାଇଦେଲା ପରେ ପୁଣି ଦେଖାହେବ। ଚାଲନ୍ତୁ ଟିକେ ଖାଇ। ଆମେ ଏବେ ବସିଗଲୁ ଖାଇବା ପାଇଁ, ହେଇ ଦେଖିପାରୁଥିବେ।
କୋଉ ପଟେ ଯାଉଥିଲା ବା ପଚାରୁଥିଲୁ ବୋଲି ଆଇ ଦେଖିବୁ କୋଉ ପଟେ ଯାଉଛି।
ହେଲା, କୋଉ ପଟେ ଯାଉଛୁ ଦେଖିପାରୁଛୁ ତ?
ମୁଣ୍ଡ ବଢ଼ିଆ ଅଛି।
ଏଇପଟେ ଯା।
ସାଙ୍ଗମାନେ, ଫାଇନାଲି ଆମେ ଖାଇକି ପଳେଇ ଆଇଲୁ ଆମ ବିଲ ଆଡ଼େ। ଆଉ ଏବେ ହେଇ ଆମେ ଯାଉଛୁ ଏଇ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ଆମେ ହାତରେ ଗୋଟେ ବାଡ଼ି ନେଇକି ଯାଇଛୁ, କାହିଁକି ନା ଦେଖିପାରୁଥିବେ କେମିତି ନାସନା ହେଇଛି ଇଆଡ଼େ ସବୁ। ଆଉ ଏଇଟା ହେଉଛି ଆମ ପୋଖରୀ, ଦେଖିପାରୁଥିବେ। ଏଇଗୁଡ଼ା ବିଲରେ ସବୁ ଧାନ ହେଇଛି। ଏଇ ଆମେ ଏବେ ଯାଉଛୁ ଆମ ପୋଖରୀ ଆଡ଼କୁ। ଏଇଗୁଡ଼ା ସବୁ ବିଲରେ ଧାନ ହେଇଛି, ଏଗୁଡ଼ା ସବୁ ଶୋଇ ପଡ଼ିଛି। ଏଇ ଯେଉଁ ଗଛ ଗୁଡ଼ା ବେଶୀ ଲମ୍ବା ଲମ୍ବା ହୁଏ, ସେ ସବୁ ଶୋଇ ପଡ଼େ। ଏଇ ଆଉ ଆଗରେ ଆମ ବିଲ ରହିଲା, ଏପଟେ ପୋଖରୀ, ସେପଟେ ବିଲ ଅଛି ଆମର। ଦେଖିପାରୁଥିବେ ଏଇଠି ସେମିତିଆ ହୁଙ୍କା ସବୁ ହେଇଛି। ଆଉ ଏମିତି ଆମର ସବୁ ବିଲରେ ସବୁ ଧାନ ହେଇଛି। ଏଇଗୁଡ଼ା ଦେଖନ୍ତୁ ସବୁ କେମିତି ଏଇଠି ଗାଈ ସବୁ ବନ୍ଧା ହେଇଛି, ସେଥିପାଇଁ ଆମର ଏ ଧାନ ଗୁଡ଼ା ସବୁ ବିଲରୁ ଖାଇ ଦେଉଛନ୍ତି। ଆଉ ଆମେ ତ ଏଇଗୁଡ଼ା ସବୁ ଦେଖିପାରୁଥିବେ କେମିତି ସବୁ ଏଗୁଡ଼ା ସବୁ ଖାଇଦେଲାଣି। ଏଇଠି ଏବେ ସବୁ ସିଆଡ଼େ ସବୁ ମେସିନ୍ ସବୁ କାଟୁଛି ଧାନ, ଦେଖିପାରୁଥିବେ। ଆମ ଗାଁରେ ସବୁ ଗାଁରେ ତ ସରିଲାଣି, ଆମ ଗାଁରେ ପ୍ରାୟ ସରିନି ଧାନ କଟାକଟି। ତ ସିଏ ଆଉ କେଇ ଦିନ ପରେ ଆମ ଗାଁରେ ବି ସରିଯିବ। ତ ଆମେ ଏବେ ଦେଖିବାକୁ ଆସିଥିଲୁ ଆମ ବିଲରେ ଧାନ ଦେଖିବାକୁ ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ସବୁ ଗାଈ ଫାଇ ସବୁ କାଟିକି ସବୁ ପୁରା ଖାଇ ଦେଇଛନ୍ତି, ପୁରା ଉଡ଼େଇ ଦେଇଛନ୍ତି। ଆଉ ସେପଟେ ସବୁ ଛୁଆ ସବୁ ମେସିନ୍ ଏବେ ଧାନ କାଟି ଯାଇଛି ବୋଧେ, ଖୁଣ୍ଟୁଛନ୍ତି। ଫାଇନାଲି ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି। ଆଉ ବିଲରେ ବି ବହୁତ ଖରା ହେଉଥିଲା, କାହିଁକିନା ଟାଇମ୍ ବି ବହୁତ ହେଲାଣି। କାହିଁକିନା ମୋର ତ ଯେଉଁ ଦାଦା ଫୋନ୍ କରିଥିଲେ, ଯେଉଁ ଆମର କ'ଣ ତାଙ୍କର ଖାଇବା ଜିନିଷ ସବୁ ଆଣିବା ପାଇଁ ଯିବି, ଆଉ ସେଥିପାଇଁ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଯେଉଁ ଖରା ବିଲରେ ହେଉଥିଲା ଆଜି। ଆଉ ଏପଟେ ମମି ହେରିକା କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ।
ଲେମ୍ବୁ ପାଣି ପିଇବୁ ନା ନଉନୁ?
ଏଠି ମମି ଲେମ୍ବୁ ପାଣି କରୁଛି। ଆମେ ଏବେ ଲେମ୍ବୁ ପାଣି ପିଇଦେଲୁ। ଆଉ ଚାଲନ୍ତୁ ଯିବା। ଆଉ ତାଙ୍କର ମିଲ୍ କିଛି ଆସିବାର ଅଛି, ସେ ହୋଟେଲରୁ ଆସିବା, ଆମର ଦାଦାଙ୍କର ହୋଟେଲରୁ ଜଣଙ୍କର। ତ ଚାଲନ୍ତୁ ସେଠିକି ଯିବା। ଫାଇନାଲି ସାଙ୍ଗମାନେ, ଆମେ ଘରୁ ବାହାରିକି ପଳେଇ ଆସିଲୁ। ଆଉ ଏଇ ଦେଖିପାରୁଥିବେ, ଏଇଟା ଆମ ଦାଦାଙ୍କ ଗାଡ଼ି। ଆମେ ଏବେ ଯାଉଛୁ ମିଲ୍ ନେବାକୁ, ଚାଲନ୍ତୁ ଯିବା। ଆଉ ସେଠି ଆମେ କ'ଣ କ'ଣ ଆଣୁଛୁ ଆପଣଙ୍କୁ କହିବୁ। ଚାଲନ୍ତୁ ଯିବା, ମିଲ୍ ଆଣିବା। ଫାଇନାଲି ସାଙ୍ଗମାନେ, ଆମେ ମୁନା ଦୋକାନରେ ଆସି ପହଞ୍ଚିଗଲୁ। ଆଉ ଏବେ ଆମେ ଚାରିଟା ଚିକେନ୍ ମିଲ୍ ନେବାକୁ ଯାଉଛୁ। ଏଇ ମୁନା ଭାଇ, ଏପଟେ ସବୁ ମିଠା ହେରିକା ଥୁଆ ହେଇଛି।
ଦିଅ ଟିକେ ଆଗେ ଦେଇଦିଅ।
ସାଧା ଚିକେନ୍ ବି ଆଜି ହେଇଛି ନା? ଆଉ ଆମେ ଏବେ ଚିକେନ୍ ମିଲ୍ ଚାରିଟା ନେବୁ ଆଉ ନେଇକି ଯିବୁ। ତ ବାଟ ଗଲାବେଳେ ପୁଣି ଏଠି ଦେଖାହବ। ତ ଚାଲନ୍ତୁ ଯିବା ଗାଇସ୍। ଫାଇନାଲି ଆମର ମିଲ୍ଟା ରେଡ଼ି ହେଇଗଲା। ଆଉ ଏପଟେ ହେଇ ମିଠା ବନା ହେଉଛି ଏଇ। ତ ଏବେ ଆମେ ଘରକୁ ଯିବୁ, ଚାଲନ୍ତୁ ଘରକୁ ଯାଇ ଦେଖାଉଛି ଆପଣଙ୍କୁ କ'ଣ କ'ଣ ହେଉଛି ସବୁ। ଫାଇନାଲି ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି। ଆଉ ମୋ ଦାଦାଙ୍କୁ ମିଲ୍ ଫିଲ୍ ସବୁ ଦେବାର ଥିଲା, ସେସବୁ ଦେଇଦେଲି। ଆଉ ଆସିଲା ବେଳେ ବର୍ଷା ପାଇଁ ଗୋଟେ ଏଇ ମୋବାଇଲ କଭର ଆଉ ତା ପାଇଁ ଗୋଟେ ଇଏ ମିକ୍ସଚର ହେରିକା ନେଇ ଆସିଲି। ଆଉ ଦେଖିପାରୁଥିବେ ପଛରେ ବର୍ଷା ବି ଅଛି ଏଇଠି। ହେଇ ବର୍ଷା ହେଇ ଦିନ ଏବେ ଟାଇମ୍ ବି ଆସିକି ହେଇ 2ଟା 2 ହେଲାଣି। ଆଉ ଏଇଟା ବର୍ଷା ମୋବାଇଲ, ସେଥିପାଇଁ ତା ମୋବାଇଲ ପାଇଁ ମୁଁ ଗୋଟେ କଭର ଆଣିବାକୁ ଯାଇଥିଲି। ଆଉ ସିଆଡ଼ୁ ଦାଦାଙ୍କର ମିଲ୍ ବି ନେଇକି ପଳେଇ ଆଇଲୁ। ଆଉ ମମି ଏଠି ଏଇ ବାଇଗଣ କ'ଣଟା କରାହେଉଛି, ଛଣା ହେଉଛି।
ବାଇଗଣ ଛାଣୁଛି।
ମମି ଏଠି ବାଇଗଣ ଛାଣୁଛି।
ବାଇଗଣ
ଆଉ ଏଟା ପୋଇ ଏ ଭଜା କ'ଣ ହବ ପୋଇ?
ଶାଗ ଭଜା ହବ।
ପୋଇ ଶାଗ ଭଜା ହବ।
ଓହୋ,
ପୋଇ, ସୁଜୁନା ଶାଗ ସବୁ ପଡ଼ିକି ଭଜା।
ପୋଇ, ସୁଜୁନା ଶାଗ ଏଇଟା ପଡ଼ିକି ଭଜା ହବ। ଆଉ ଆମେ ତ ଏବେ ସବୁ ନେଇ ଆସିଲୁ, ସବୁ ଦେଖିଲେ। ଆଉ ସେଠି ଯାଇକି ତାଙ୍କର ମିଲ୍ ଫିଲ୍ ସବୁ ଦାଦାଙ୍କର ଯାହା ଯାହା ସବୁ ଥିଲା, ତାଙ୍କର ଚିକେନ୍ ବିରିୟାନୀ ଦେଇଦେଲୁ। ଆଉ ଘରେ ଆସି ପହଞ୍ଚିଗଲୁ। ଆଉ ଏଠି ମମି କରୁଛି, ଆଉ ମୁଁ ଏବେ ଯାଉଛି ଗାଧେଇବାକୁ ଯିମି, ଗାଧେଇମି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖାହବ। ଫାଇନାଲି ମୁଁ ଗାଧେଇକି ପଳେଇ ଆଇଲି, ଦେଖିପାରୁଥିବେ ମୁଁ ପୁରା ଗାଧେଇକି ପଳେଇ ଆସିଲି। ଆଉ ମୁଁ ଏବେ ଯିମି ଖାଇବା ପାଇଁ। ଆଉ ସେପଟେ ତ ମମି ହେରିକା ଖାଇବାକୁ କରି ଖାଇଲେଣି ଏପଟରେ।
ଖାଇବାକୁ ବାଢ଼ିକି ଖାଇଦେବ।
ଭାତ,
ଖାଇବ।
ଏ ଘୁଗୁନି, ଏ ଯେଉଁ ସେ ପୋଇ ପଡ଼ିକି ଶାଗ ଭଜା, ଇଏ ବାଇଗଣ ଚିପ୍ସ,
ଆଳୁ ଚିପ୍ସ, ବନ୍ଧାକୋବି ଆଳୁ ଭଜା।
ଆଳୁ ଚିପ୍ସ, ବନ୍ଧାକୋବି ଆଳୁ ଭଜା। ଆଉ ମମି ବର୍ଷା 2 ଜଣ ଯାକ ପଖାଳ ଖାଉଛନ୍ତି, ମୁଁ ଗରମ ଭାତ ଖାଇମି। ଆଉ ଦେଖିଲେ ତ, ଆଜି ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।